ଉଦ୍ବିଗ୍ନ ହୁଅ ନାହିଁ। ବିପତ୍ତି ପଡ଼ିଲେ ଲୋକେ ଚିନ୍ତା, ଶୋକ, ନିରାଶା, ଭୟ, ଅସ୍ଥିରତା, କ୍ରୋଧ, ଭୀରୁତା ଆଦି ବିଷାଦାତ୍ମକ ଆବେଶରେ ଗ୍ରସ୍ତ ହୋଇଯାଆନ୍ତି ଏବଂ ସମ୍ପଦ ସମୟରେ ଅହଙ୍କାର, ମଦ, ମତ୍ସର, ଅତିଭୋଗ, ଈର୍ଷା, ଦ୍ୱେଷ ଆଦି ଉତ୍ତେଜନା କବଳରେ ପଡ଼ିଯାଆନ୍ତି। ଉଭୟ ପ୍ରକାର ଉତ୍ତେଜନା ମନୁଷ୍ୟର ଆନ୍ତରିକ ସ୍ଥିତିକୁ ରୁଗ୍ଣ, ବାଳକ ଓ ବିକ୍ଷିପ୍ତଙ୍କ ପରି କରିଦିଏ। ଏପରି ସ୍ଥିତି ମନୁଷ୍ୟ ସକାଶେ ବିପତ୍ତି, କଷ୍ଟ, ଅନିଷ୍ଟ, ଅନର୍ଥ ଓ ଅଶୁଭ ଅତିରିକ୍ତ ଅନ୍ୟ କିଛି ଉତ୍ପନ୍ନ କରିପାରିନଥାଏ। ଜୀବନ ଏକ ଦୋଳି, ଯାହାଦ୍ୱାରା ଆଗକୁ ଏବଂ ପଛକୁ ଯାଇ ହୋଇଥାଏ। ଝୁଲିବା ଲୋକ ପଛକୁ ଗଲେ ମଧ୍ୟ ପ୍ରସନ୍ନ ହୋଇଥାଏ ଏବଂ ଆଗକୁ ଗଲେ ମଧ୍ୟ ଖୁସି ହୋଇଥାଏ। ଅନିୟନ୍ତ୍ରିତ ତୃଷ୍ଣାର ମୃଗମରୀଚିକାରେ ମନ ଅତ୍ୟନ୍ତ ଦୀନ, ଅଭାବଗ୍ରସ୍ତ ଓ ଦରିଦ୍ର ଭଳି ସର୍ବଦା ବ୍ୟାକୁଳ ରହେ। ଏଭଳି ସ୍ଥିତିରେ ପଡ଼ିଥିବା ମନୁଷ୍ୟ ସର୍ବଦା ଦୁଃଖୀ ରହେ, କାରଣ ଦୋଳିରେ ଦୋଳିତ ଲୋକ ପରି ଜୀବନର ଭଲମନ୍ଦ ଘଟଣାର ଖଟା ମିଠା ସ୍ୱାଦ ଚାଖିବା ଅପେକ୍ଷା ସେ ନିଜର ଅନିୟନ୍ତ୍ରିତ ତୃଷ୍ଣାଗୁଡ଼ିକୁ ହିଁ ପ୍ରାଧାନ୍ୟ ଦେଇଥାଏ ଏବଂ ସବୁକିଛି ନିଜ ମନ ଅନୁକୂଳ ହେବା ପାଇଁ ଇଚ୍ଛା କରିଥାଏ। କିନ୍ତୁ ଏପରି ହେବା ସମ୍ଭବ ନୁହେଁ। ତେଣୁ ତାକୁ ମନୋବାଞ୍ଛିତ ସୁଖପ୍ରାପ୍ତି ମଧ୍ୟ ସମ୍ଭବ ନୁହେଁ। ଏ ପ୍ରକାର ଦୃଷ୍ଟିକୋଣଯୁକ୍ତ ମନୁଷ୍ୟ ସର୍ବଦା ଅସନ୍ତୁଷ୍ଟ, ଅଭାବଗ୍ରସ୍ତ ଓ ଦୁଃଖୀ ରହିଥାଏ। ସେ ପ୍ରତିକ୍ଷଣ ନିଜକୁ ଦୁର୍ଭାଗ୍ୟଗ୍ରସ୍ତ ଅନୁଭବ କରିଥାଏ। ଅଖଣ୍ଡ ଜ୍ୟୋତି, ନଭେମ୍ବର 1952।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।